ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 45 ଅଧ୍ୟାୟ, ଦଶମ ସ୍କନ୍ଦର 45 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କଂସର ଦୁଃସ୍ୱପ୍ନ ରଙ୍ଗସଭାର ବର୍ଣ୍ଣନା। ବ୍ରହ୍ମଋଷି ଶୁକ କହିଲେ, ହେ ରାଜନ, ମଥୁରା ରାଜଦାଣ୍ଡରେ ଶ୍ରୀକୃଷ୍ଣ ବଳରାମକୁ ଆନନ୍ଦ ମନରେ ଦେଖୁଥାନ୍ତି ମଥୁରାବାସୀ। ଏହି ସମୟରେ ସୁଗନ୍ଧ ପେଡ଼ି କାଖରେ ଜାକି ଆସୁଥିଲା କିଏ ନା କୁବୁଜା। କୁଜ ଯୋଗୁଁ ସେ ତିନି ଭାଙ୍ଗ ହୋଇ ଚାଲୁଥିଲା। ତାର ପ୍ରତିଦିନ କାମ ହେଲା କଂସକୁ ଗନ୍ଧ ଚନ୍ଦନ ଯୋଗାଇବା। କୁବୁଜାକୁ ଦେଖି ଶ୍ରୀକୃଷ୍ଣ ଇଚ୍ଛା ପ୍ରକାଶ କଲେ ଚନ୍ଦନ ଲଗାଇବା ପାଇଁ। କୁବୁଜା ଆନନ୍ଦରେ ସମ୍ମତି ପ୍ରକାଶ କରି ପ୍ରଭୁଙ୍କ ଶରୀରରେ ଚନ୍ଦନ ଲେପନ କଲା। ବଳରାମକୁ ମଧ୍ୟ ଚନ୍ଦନରେ ସଜେଇ ଦେଲା କୁବୁଜା। ଦୟାସାଗର ଶ୍ରୀକୃଷ୍ଣ କୁବୁଜାର ଦୁଇ ହାତ ଧରି ସାମାନ୍ୟ ଉପରକୁ ଟେକିଦେବାରୁ କୁବୁଜାର ତିନୋଟି କୁଜ କୁଆଡ଼େ ଅଦୃଶ୍ୟ ହୋଇଗଲା। କୁବୁଜାର ଭୁବନ ମୋହିନୀ ରୂପ ଦେଖି ବିସ୍ମିତ ହେଲେ ମଥୁରାବାସୀ। କୁବୁଜା କହିଲେ, ପ୍ରଭୁ, ତୁମରି ଲାଗି ମୋର ଏ ଶରୀର ସୁନ୍ଦର ଦିଶୁଛି। ଏ ଶରୀରର କେବଳ ତୁମର, ଏ ଶରୀର କେବଳ ତୁମର। ତୁମେ ଆଜି ମୋ ପୁରକୁ ବିଜେ କର। ଶ୍ରୀକୃଷ୍ଣ ଲାଜ ଲାଜ ହୋଇ କହିଲେ, ହେ ରୂପସୀ, ଆମେ କଂସର ରାଜା ଆଜ୍ଞାରେ ଏଠାକୁ ଆସିଛୁ, ତେଣୁ ଆମ କାର୍ଯ୍ୟ ସରିଲା ପରେ ମୁଁ ତୁମର ଇଚ୍ଛା ପୂର୍ଣ୍ଣ କରିବି। କୁବୁଜା ପ୍ରଭୁଙ୍କୁ ପ୍ରଣାମ କରି ପ୍ରସ୍ଥାନ କଲା। ଏହାପରେ ଶ୍ରୀକୃଷ୍ଣ ବଳରାମ ଗଲେ କଂସର ଧନୁଘର ଦେଖିବା ପାଇଁ। ମାତ୍ର ପ୍ରହରୀ ତାଙ୍କୁ ଧନୁଘର ମଧ୍ୟକୁ ଛାଡ଼ିଲା ନାହିଁ, ବରଂ କଟୁ ଭାଷାରେ ଅନେକ ଗାଳି ଦେଲା। ବଳରାମ ଏସବୁ ସହ୍ୟ କରି ନପାରି ଆଗକୁ ଆସି ପ୍ରହରୀମାନଙ୍କୁ ବିନାଶ କଲେ। ଏହାପରେ ଯୋଦ୍ଧା ଏବଂ ସୈନ୍ୟମାନେ ମଧ୍ୟ ପଥ ଓଗାଳିବାରୁ ଗୋପାଳମାନେ ଲଉଡ଼ିରେ ସେମାନଙ୍କୁ ପ୍ରହାର କଲେ। ଭୟରେ ସେମାନେ ଛତ୍ରଭଙ୍ଗ ଦେବା ପରେ ପ୍ରଭୁ ଶ୍ରୀକୃଷ୍ଣ ଧନୁକୁ ବାମ ହାତରେ ଧରି ଦକ୍ଷିଣ କର୍ଣ୍ଣ ଯାଏଁ ଟାଣିକି ଛାଡ଼ିଦେବାରୁ ଧନୁ ଦୁଇ ଖଣ୍ଡ ହେଇଗଲା। ତାର ପ୍ରଚଣ୍ଡ ଶବ୍ଦରେ କଂସ ଭୟ ପାଇଲା। ଧନୁ ଭାଙ୍ଗିଯିବାରୁ ପ୍ରହରୀଗଣ ନାନା ଅସ୍ତ୍ର ଘେନି ଆକ୍ରମଣ କରିବାରୁ ବଳରାମ ଭଙ୍ଗା ଧନୁକୁ ବୁଲେଇ ବୁଲେଇ ସେମାନଙ୍କୁ ପିଟିଲେ। ପ୍ରହରୀ ଏବଂ କଂସ ରାଜାର ଲୋକମାନେ ମୃତ୍ୟୁବରଣ କଲେ ବଳରାମଙ୍କ ହାତରେ। ଏହାପରେ କୃଷ୍ଣ ବଳରାମ ମଥୁରା ତୁଟାରେ ପ୍ରବେଶ କଲେ ବିଶ୍ରାମ ନେବା ପାଇଁ, କାରଣ ପରଦିନ ସେମାନେ ରଙ୍ଗସଭାକୁ ଯିବେ କଂସ ରାଜାର ଦର୍ଶନ କରିବାକୁ। ଏଣେ କଂସ ରାଜା କୃଷ୍ଣ ବଳରାମଙ୍କ କୀର୍ତ୍ତି ଶୁଣି ବହୁତ ଭୟଭୀତ, ରାତିରେ ନିଦ ଆସୁନି, ନାନାଦି ଦୁଃସ୍ୱପ୍ନ ଦେଖି ମରଣ ଆତଙ୍କରେ ଘାରି ହେଉଛି। ସକାଳ ହେଲା, କଂସ ରଙ୍ଗସଭାରେ ବିଜେ କରି ମିତ୍ରମାନଙ୍କୁ ଡାକି ଶ୍ରୀକୃଷ୍ଣ ବଳରାମକୁ ଉଚିତ ଶାସ୍ତି ଦେବାର ମନ୍ତ୍ରଣା କଲା। ବସୁଦେବ ଏବଂ ଦେବକୀଙ୍କୁ ମଞ୍ଚାସୀନ କରି ପୁତ୍ରର ମୃତ୍ୟୁ ଦେଖିବା ପାଇଁ ସନ୍ଦେଶ ପ୍ରଦାନ କଲା। ନନ୍ଦଙ୍କୁ ମଧ୍ୟ ପାଖରେ ବସାଇଲା ରାଜା କଂସ। ୟାପରେ ଦୂତମାନଙ୍କୁ ପଠାଇଲା ମଧୁବନରୁ ରାମକୃଷ୍ଣଙ୍କୁ ଘେନି ଆସିବା ପାଇଁ। ଏହି ପରମଶାସ୍ତ୍ର ଭାଗବତ ଆପଣ ଦଶମ ସ୍କନ୍ଦର 45 ଅଧ୍ୟାୟ ଶ୍ରବଣ କରୁଥିଲେ ସୁନାମ ଧନ୍ୟ ସୁଘଣ୍ଟି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଆସନ୍ତାକାଲି ମଧ୍ୟ ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ଦଶମ ସ୍କନ୍ଦ 46 ଅଧ୍ୟାୟ। ଏଥିରେ ଜାଣିବେ କୁବଳୟାପୀଡ଼ ବଦ୍ଧ, ଚାଣୁର ମୁଷ୍ଟିକ ସହ ମାଲ ବିନ୍ଧାଣ ଆୟୋଜନ। ତେଣୁ ଆଜିର ପରମଶାସ୍ତ୍ର ଭାଗବତକୁ ଏଇଠି ବିଶ୍ରାମ ଦେଇ ଭଗବାନଙ୍କର ଦର୍ଶନ କ୍ରମରେ ପତିତପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରିବା, ସନ୍ଧ୍ୟାର ଦର୍ଶନ। ଭକ୍ତମାନେ ମଧ୍ୟ ସନ୍ଧ୍ୟାରେ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, କାରଣ ସମସ୍ତଙ୍କର ମନ ଭିତରେ ସେ ଆରାଧ୍ୟ ଦେବତା ତାଙ୍କର ରହିଛନ୍ତି, ମନ ଭିତରେ ତାଙ୍କର ପ୍ରଭୁ ଅଛନ୍ତି। ଯିଏ ନିରନ୍ତର ଭଗବାନଙ୍କୁ ବିଷୟ ବନେଇଛି ତାର ବିଷୟ ଭଗବାନ, ତା ପାଇଁ ସଂସାର ହେଇଯାଏ ଗୌଣ, ସେ ସହଜ ମୃତ୍ୟୁ ପ୍ରାପ୍ତ ହୁଏ। ଏକଥା ମଧ୍ୟ ଭକ୍ତମାନେ ଜାଣନ୍ତି। ତେଣୁ ଆଜି ଗହଳ ଦେଖୁଛନ୍ତି ପୂର୍ବ ଗୁମୁଟରେ ପତିତପାବନଙ୍କର ଦର୍ଶନ, ଯେଉଁଠି ଭକ୍ତମାନେ ଟିକିଏ ଅଟକି ଯାଆନ୍ତି, କାରଣ ସନ୍ଧ୍ୟା ସମୟରେ ଯେଉଁମାନେ ଆସନ୍ତି ମନ୍ଦିରକୁ ପ୍ରଥମେ ପତିତପାବନ ଦେବ ନାରାୟଣଙ୍କୁ ଦର୍ଶନ କରି କିଛି ମୁହୂର୍ତ୍ତ ସେ ମଧ୍ୟ ଦର୍ଶନରେ ହଜିଯାଆନ୍ତି। ତାଙ୍କ ପାଖରେ ମନ ଭିତରେ ରହିଛନ୍ତି ଜଗନ୍ନାଥ।
ଈଶ୍ୱର ଭଗବାନ ସର୍ବଦା ମନ ଭିତରେ। କାରଣ ଯଦି ଭଗବାନ ସର୍ବଦା ମନରେ ଅଛନ୍ତି, ତେବେ ମନଟି ସୁସ୍ଥ ରହିବ, ମନଟି ପ୍ରଫୁଲ୍ଲ ରହିବ, ଅପ୍ରସନ୍ନ ଭାବ ଆସିବନି ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ମନ ଭିତରେ ସ୍ଥାନ ଦେଇଛନ୍ତି। ତେଣୁ ଆଜି ଯାହା ଦେଖୁଛେ ସନ୍ଧ୍ୟାକାଳୀନ ପରିବେଶ, ଇଏ ସିଂହଦ୍ୱାରର ଇଏ ସନ୍ଧ୍ୟାକାଳୀନ ପରିବେଶ, ଇଏ ସେଇ ପରିବେଶରୁ ଆମେ ଅନୁଭବ କରୁଛେ ଅନନ୍ୟ ଭକ୍ତି ଭକ୍ତଙ୍କର କେତେ ରହିଛି। ପିଲାମାନେ ମଧ୍ୟ ଛୋଟ ଛୋଟ ପିଲାଙ୍କୁ ଆଣି ପ୍ରଭୁଙ୍କ ପାଖରେ ଗଡ଼େଇ ଦେବା, ପ୍ରଭୁଙ୍କ ପାଖରେ ସମର୍ପି ଦେବା। ବାପା ମା ମାନେ ତାଙ୍କର ଛୋଟ ପିଲାଙ୍କୁ ଆଣନ୍ତି କି ପ୍ରଭୁଙ୍କ ପାଖରେ ଗଡ଼େଇ ଦେବା ପାଇଁ। ବିଶ୍ୱାସ ରହିଛି ପ୍ରଭୁଙ୍କର ଚରଣ ଆଶ୍ରୟ, ଚରଣ ତଳେ ଗଡ଼େଇ ଦିଅନ୍ତି। ପ୍ରଭୁ ତାର ଭବିଷ୍ୟତ ଆପଣଙ୍କ ହାତରେ, ଭଲ ମନ୍ଦ ଆପଣଙ୍କ ହାତରେ, ତାର ସବୁକିଛି ଆପଣ ଦାୟିତ୍ୱ ନେବେ। ତେଣୁ ଏ ପ୍ରକାର ଭାବନା ମଧ୍ୟ ସମସ୍ତେ ରଖିଥାନ୍ତି ଈଶ୍ୱରଙ୍କ ପାଖରେ। ସମସ୍ତଙ୍କର ଭଗବାନଙ୍କ ପ୍ରତି ନଜର ଆସିଥାଏ ବା ନିଜର ଭାବ ମଧ୍ୟ ଆସିଥାଏ। ଯିଏ ନଜର କରିଛି ତାର ନିଜର ହେଇଯାଇଛନ୍ତି। ପ୍ରଭୁଙ୍କୁ ଯିଏ ନଜର କଲେ ପ୍ରଭୁ ତାର ହେଇନ୍ତି ନିଜର। ତେଣୁ ଏଭଳି କାଳିଆ ଶାନ୍ତ ପ୍ରଭୁ, ଆମେ ଯେଉଁ ଈଶ୍ୱରଙ୍କୁ, ଯେଉଁ ପରମେଶ୍ୱରଙ୍କୁ, ଯେଉଁ ଭଗବାନଙ୍କୁ ଭଗବତ ସତ୍ତା ଯେଉଁ କହିଛେ, ଭଗବତ ସତ୍ତାକୁ ଆମେ ଗ୍ରହଣ କରୁଛେ। ଆନନ୍ଦ କନ୍ଦ ସଦାନନ୍ଦ ପରମେଶ୍ୱର ସେ ହିଁ ଏକମାତ୍ର ଦେବତା, ସେ ହିଁ ଏକମାତ୍ର ସର୍ବବ୍ୟାପୀ ପରମେଶ୍ୱର। ଆଜି ସନ୍ଧ୍ୟା ସମୟରେ ଗହଳ ଭାରି, ପ୍ରବଳ ଗହଳ ଆମେ ଦେଖୁଛେ। ଭକ୍ତଙ୍କର କେତେବେଳେ ଗହଳ ରହିବ, କେତେବେଳେ ନିରଳା ରହିବ, ସେ କଥା କେହି ଆକଳନ କରିପାରିବେନି। ଏଇଲେ ସୁନସାନ ଥିବ ସିଂହଦ୍ୱାର, ମୁହୂର୍ତ୍ତକ ମଧ୍ୟରେ ଭକ୍ତ କୁଆଡ଼ୁ ଆସିବେ, ଏଇଭଳି ପରିବେଶ ଆପଣ ଦେଖୁଛନ୍ତି। ତେଣୁ କେତେବେଳେ କ'ଣ ଘଟେ ସେ କଥା ଆକଳନ କାହା ହାତରେ ନଥାଏ। ସେ ଆକଳନଟି ରହେ କାହା ହାତରେ ନା ପ୍ରଭୁଙ୍କ ହାତରେ। ସିଏ ହିଁ ଡାକନ୍ତି, ନିରାକାର ଆକାର ପ୍ରଭୁ ପରମେଶ୍ୱର। ତେଣୁ ପ୍ରଭୁଙ୍କର ସିଏ ସମସ୍ତଙ୍କର ମନୋବାଞ୍ଛା ଅଭୀଷ୍ଟ ପୂରଣକାରୀ ସେ ହେଉଛନ୍ତି। ପଲକ ବିହୀନ ଚକାଚକା ଦୁଇଟି ବିରାଟ ନେତ୍ରକୁ ଦେଖେଇକି ପ୍ରଭୁ ବସିଛନ୍ତି ତାଙ୍କର ଗୁମୁଟ ଭିତରେ, ଏବଂ ସେଇ ଆଖି ଉପରେ ଯେତେବେଳେ ଚର୍ମ ଆଖି ପଡ଼ିଯାଏ, ଚର୍ମ ନେତ୍ର ପଡ଼ିଯାଏ, ସେ ଦୃଷ୍ଟିକୁ ଭକ୍ତ ସ୍ୱୀକାର କରେ। ଇଏ ହେଉଛି କୃପାର ଦୃଷ୍ଟି। କୋମଳ ନୟନ ପ୍ରଭୁଙ୍କର, ପତିତ ପାବନ ଦେବ ନାରାୟଣଙ୍କର ସେ କୃପା ଦୃଷ୍ଟି ସମସ୍ତେ ଅନୁଭବ କରୁଛନ୍ତି। ପ୍ରଭୁଙ୍କୁ ଦେଖିଦେଲେ ପ୍ରଭୁ ଚାହିଁଛନ୍ତି ଆମକୁ। ପ୍ରଭୁ ତାଙ୍କର ଚାହିଁବା ଅର୍ଥ ପ୍ରଭୁ ଆମକୁ କୃପା ପ୍ରଦାନ କରୁଛନ୍ତି। ତାଙ୍କର ଦୃଷ୍ଟିରେ, ତାଙ୍କର ଦେଖିବାରେ ଆମର କୃପା ହେଇଥାଏ। ପଙ୍କଜ ସଦୃଶ ଚକ୍ଷୁକୁ ଦେଖି, ପଲକ ବିହୀନ ଚକାଚକା ଆଖି ଦୁଇଟିକୁ ଦେଖି ଭକ୍ତ ହୁଅନ୍ତି ବିହ୍ୱଳ ଏବଂ ଆଶା ରଖିଥାନ୍ତି ପ୍ରାପ୍ତି ହେବାକୁ ପ୍ରଭୁଙ୍କର ସେଇ କୃପା। କୃପା, ପ୍ରଭୁଙ୍କର କୃପାର ଜଳ, ପ୍ରଭୁଙ୍କର କୃପାର ଦୃଷ୍ଟି। ଯେତେବେଳେ କୃପା ଜଳ ଆମ ଉପରେ ପଡ଼ିଥାଏ, ଯେତେବେଳେ କୃପାର ଦୃଷ୍ଟି ଆମ ଉପରେ ପଡ଼ିଥାଏ, ଆମେ କହୁଛେ ସେ ହେଉଛନ୍ତି ସୁକଟାକ୍ଷ, କୃପା ଦୃଷ୍ଟି, କୋମଳ ନୟନ ତାଙ୍କର, ନେତ୍ର ତାଙ୍କର ପବିତ୍ର। ମହାପ୍ରଭୁଙ୍କର ଉଦର ମଧ୍ୟରେ ସକଳ ବ୍ରହ୍ମାଣ୍ଡକୁ ସିଏ ରଖିଛନ୍ତି। ସକଳ ବ୍ରହ୍ମାଣ୍ଡ ଯାହାଙ୍କ ପାଖରେ, ସେ ହେଉଛନ୍ତି ପ୍ରଭୁ। ସେଇ ବିବିଧ ପ୍ରକାର ଲୀଳା, ବିବିଧ ପ୍ରକାର ବେଶଭୂଷାରେ ସଜ୍ଜିତ ହୋଇ ମହାପ୍ରଭୁ ପରମାନନ୍ଦ, ପରମ ଶାନ୍ତି ତୃପ୍ତ ପ୍ରଦାନ କରନ୍ତି ଭକ୍ତମାନଙ୍କୁ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଆନନ୍ଦର ଏକମାତ୍ର, ସବୁ ଆନନ୍ଦ ଯାହାଙ୍କ ପାଖରେ ରହିଛି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ବ୍ରହ୍ମା ରୂପରେ ସମସ୍ତ ଲୋକମାନଙ୍କର ସୃଷ୍ଟି କରିଛନ୍ତି ଏବଂ ପାଳନ କରୁଛନ୍ତି, ସେ ହିଁ ସଂହାର କରୁଛନ୍ତି।
ଯେତେ ବଡ଼ ପାପୀ ଆସୁ, ମହାପାପୀ ଆସୁ ମହାପ୍ରଭୁଙ୍କ ପାଖକୁ, ଯେ ତାଙ୍କ ଶରଣକୁ ଯାଏ ସେ ତାର ରକ୍ଷା କରନ୍ତି, ସେ ତାର ରକ୍ଷା କରନ୍ତି, ସବୁ ଭୁଲି ଯାଆନ୍ତି, ତାର ପାପକୁ ପ୍ରାୟଶ୍ଚିତ କରିଦିଅନ୍ତି, ତାକୁ ଦୋଷ ତ୍ରୁଟିକୁ ସବୁ କ୍ଷମା କରିଦିଅନ୍ତି, ତାର ରକ୍ଷା ମଧ୍ୟ କରନ୍ତି। ଶତ୍ରୁ ହେଲେ ବି ସେ ଶତ୍ରୁକୁ ଆଗ ରକ୍ଷା କରନ୍ତି, କାହିଁକି ନା ସିଏ ହେଉଛନ୍ତି ଏ ଜଗତର ସ୍ରଷ୍ଟା, ସିଏ ହେଉଛନ୍ତି ସୃଷ୍ଟିର କର୍ତ୍ତା। ତୁମେବ ନାଥ ସର୍ବେଷାଂ ସ୍ରଷ୍ଟା ପାଳୟତି ପ୍ରଭୁ, ଏକଥା ମଧ୍ୟ କୁହାଯାଇଛି। ତେଣୁ ସେ ହେଉଛନ୍ତି ସ୍ରଷ୍ଟା, ସେ ସମଗ୍ର ସୃଷ୍ଟିର କର୍ତ୍ତା। ତେଣୁ ମହାପ୍ରଭୁଙ୍କର ଅନିନ୍ଦ୍ୟ ରୂପ ଭକ୍ତ ହୃଦୟରେ ପ୍ରସନ୍ନତା ପ୍ରଦାନ କରିଥାଏ, ଯାହା ଆମେ ଦେଖୁଛେ ଆଜି। ଯେଉଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସେ ମହାପ୍ରଭୁଙ୍କର ଅନିନ୍ଦ୍ୟ ରୂପକୁ ଦେଖୁଛନ୍ତି, ମୁଖାରବିନ୍ଦକୁ ଦେଖୁଛନ୍ତି, ସେ କୃପା ନୟନକୁ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କର ଅନିନ୍ଦ୍ୟ ରୂପ ଭକ୍ତ ହୃଦୟରେ, ଭକ୍ତ ମନରେ ପ୍ରସନ୍ନତା ପ୍ରଦାନ କରିଥାଏ। ତେଣୁ ତାଙ୍କୁ ସୌମ୍ୟପ୍ରଦ କୁହାଯାଏ। ସେ ହେଉଛନ୍ତି ସୌମ୍ୟପ୍ରଦ। ସୌମ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୁନ୍ଦର, ପ୍ରିୟ ଦର୍ଶନ ତଥା ପ୍ରସନ୍ନ ବଦନ। ଅପ୍ରସନ୍ନତା ତାଙ୍କ ପାଖରେ ନଥାଏ, ସଦା ସଦା ପ୍ରସନ୍ନ ଯିଏ ରହିଥାନ୍ତି ସେ ହେଉଛନ୍ତି କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥ। ପୂଜାପଣ୍ଡା ସାଆନ୍ତେ ତାଙ୍କର ସନ୍ଧ୍ୟା ଆଳତୀ ପର୍ବକୁ ପ୍ରସ୍ତୁତି ପର୍ବରେ ଆସି ପହଞ୍ଚିଲେ ତ ତୁଳସୀର ଫୁଲ ମାଳ ଯିଏ ଯେଉଁ ଭକ୍ତ ଯାହା ଆଣିକି ଦେଇଥାଏ, ପ୍ରଭୁଙ୍କର ଗୋଟିଏ ପତିତ ପାବନଙ୍କ ପାଖରେ ଗୋଟିଏ ତାଟ ରହିଥାଏ, ବାଉଁଶ ପତିଆର ତାଟଟିଏ ରହିଥାଏ। ପ୍ରତ୍ୟେକ ଭକ୍ତ ଯେଉଁମାନେ ପ୍ରତ୍ୟହ ପ୍ରତିଦିନ ବି ଭକ୍ତ ଅଛନ୍ତି ପତିତ ପାବନ ଦେବଙ୍କ ନାରାୟଣ ପାଇଁ ନିମନ୍ତେ ଏ ଯେଉଁ ତାଟ କଥା କହୁଥିଲେ, ସେ ତାଟ ଫୁଲ ତୁଳସୀ ମାଳ ଏସବୁ ଆଣିକି ଦେଇଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ଆସିଗଲେ, ସନ୍ଧ୍ୟା ଯେତେବେଳେ ଉପନୀତ ହେଇଥାଏ, ପୂଜାପଣ୍ଡା ସାଆନ୍ତେ ତାଙ୍କର ଆସିବେ, ଗୋଟେ ବଡ଼ ଫୁଲମାଳ ଭକ୍ତ ପ୍ରଦାନ କଲେ। ବର୍ତ୍ତମାନ ତକ୍ଷଣାତ ତୁରନ୍ତ ସେ ଫୁଲମାଳକୁ ଧରି ମହାପ୍ରଭୁଙ୍କର ଶ୍ରୀଭୁଜରେ ସେ ଲାଗି କରେଇଦେଲେ। ଯେତେବେଳେ ଭକ୍ତ ଆଣେ, ଯାହା ଆଣେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥାଏ, ଯେତେବେଳେ ଶ୍ରୀଅଙ୍ଗରେ ବା ପ୍ରଭୁଙ୍କର ପାଖରେ ଲାଗି ହେଇଯାଏ, ଭକ୍ତ ସେତିକି ପ୍ରସନ୍ନତା ଭାବ ତାର ଆସିଥାଏ। କାରଣ ମହାପ୍ରଭୁଙ୍କର ସେ ବଦନକୁ ଦେଖି, ପ୍ରସନ୍ନ ବଦନକୁ ଦେଖି ତାର ନିଜର ପ୍ରସନ୍ନତା ଭାବ ସୃଷ୍ଟି କରିଥାଏ। ତେଣୁ ସେଇ ପ୍ରଭୁ ସକଳଙ୍କୁ ସେ ଆବରି ନେଇଛନ୍ତି। ନୀଳାଚଳ କ୍ଷେତ୍ର, ନୀଳାଚଳ ଧାମ, ନୀଳାଚଳ ଧାମର ସେ ହେଉଛନ୍ତି ଅଧୀଶ୍ୱର ଦେବ, ନୀଳାଦ୍ରିନାଥ ବୋଲି କୁହାଯାଏ। ସେ ହେଉଛନ୍ତି ଲକ୍ଷ୍ମୀପତି, ମହାପ୍ରଭୁ ହେଉଛନ୍ତି ଲକ୍ଷ୍ମୀପତି। ତେଣୁ ଜୀବର ସମସ୍ତ ଉପଦ୍ରବ ବିପତ୍ତିକୁ ସେ ହିଁ ବିନାଶ କରନ୍ତି, ତାଙ୍କ ଛଡ଼ା ଆଉ କେହି ନୁହଁ। ସେ ହିଁ ବିନାଶ କରିଥାନ୍ତି। ଆମେ କହୁନେ ଜୟ ଜୟ ଜଗନ୍ନାଥ ନୃସିଂହ ମୁରାରୀ ମଙ୍ଗଳ ନିଳୟ ଅମଙ୍ଗଳହାରୀ, ଅମଙ୍ଗଳହାରୀ ସେ ପତିତ ପାବନ। ପତିତ ପାବନଙ୍କର ପୁଷ୍ପ ଶୃଙ୍ଗାର ଯାହା ସନ୍ଧ୍ୟା ସମୟରେ ହୁଏ, ପୂଜାପଣ୍ଡା ସାମନ୍ତ ତାଙ୍କର କରୁଛନ୍ତି। ପତିତ ଭ୍ରଷ୍ଟମାନଙ୍କୁ ଯେ ଉଦ୍ଧାର କରନ୍ତି। ସିଂହଦ୍ୱାର ଗୁମୁଟରେ ଆମେ ଦେଖୁଛେ ଜଗନ୍ନାଥଙ୍କର ଇଏ ପ୍ରତିମୂର୍ତ୍ତି, ପ୍ରତୀକାତ୍ମକ ବିଗ୍ରହ ଇଏ, ସେ ପତିତ ପାବନ। ତେଣୁ ତାଙ୍କରି ଆଗରେ ଭକ୍ତ ପ୍ରାର୍ଥନା କରନ୍ତି, ଜୟ ଜୟ ଜଗନ୍ନାଥ ନୃସିଂହ ମୁରାରୀ ମଙ୍ଗଳ ନିଳୟ ଅମଙ୍ଗଳ ହାରୀ। ସେ ହିଁ ମଙ୍ଗଳ ନିଳୟ, ମଙ୍ଗଳମୟ ଠାକୁର, ମଙ୍ଗଳ ପ୍ରଦାନ, ମଙ୍ଗଳଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇଥିପାଇଁ କୁହାଯାଏ ପ୍ରଭୁ କି ତୁମରି ଆଶ୍ରିତ। ଭଗବାନଙ୍କର ଶକ୍ତି, ଶକ୍ତି ଓ ଶକ୍ତିମାନ ଅଭିନ୍ନ, ଶକ୍ତି ଓ ଶକ୍ତିମାନ ଅଭିନ୍ନ ବୋଲି କୁହାଯାଇଛି। ଗୁଣାରୂପ ସେ ହେଉଛନ୍ତି ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ପ୍ରଭୃତି ଉତ୍କର୍ଷ ଗୁଣର ଗ୍ରନ୍ଥାଗର କିଏ? ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ସୃଷ୍ଟିର ସର୍ବଦା ସେ ହିତ ପାଇଁ ରହିଥାନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଏକଥା ମଧ୍ୟ ଆମେ କହୁଛେ। ମସ୍ତକରେ ଗୋଟିଏ ଫୁଲଟିଏ ଖୁସି ଦେବା ପାଇଁ, ଲଗେଇ ଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପୂଜାପଣ୍ଡା ସାମନ୍ତ। କାହିଁକି ନା ସେ ଆସି ପହଞ୍ଚିଗଲେ ସେ ଜାଣିବେ ଏ ଫୁଲଟି, ସେ ଆଗ ଦେଖିବେ କେତେ ପ୍ରକାର ଫୁଲ ଆସିଛି, କେଉଁ କେଉଁ ଫୁଲ ଆସିଛି, କେଉଁ ଫୁଲ କେଉଁଠି ଦେଲେ ମହାପ୍ରଭୁ ସୁନ୍ଦର ଦିଶିବେ। ଏ ଭାବନା ସେବକ ତାଙ୍କର ମନ ଭିତରେ ଆଣିଥାନ୍ତି, ମନ ଭିତରେ ସୃଷ୍ଟି ହେଇଥାଏ। ଆଉ ସେ ସୃଷ୍ଟିକାରୀ ହେଉଛନ୍ତି ପ୍ରଭୁ। କାରଣ ଯେତେ ଫୁଲ ଯିଏ ଆଣିଥାଏ, ଯେଉଁ ପ୍ରକାର ଫୁଲ ଆଣିଥାଏ, ସେ ଫୁଲଟି କେଉଁଠି ଅଙ୍ଗରେ ଲଗେଇବେ ମହାପ୍ରଭୁ ତାକୁ ସିଦ୍ଧାନ୍ତ ନେଇଥାନ୍ତି। ସେ ଜାଣିଥାନ୍ତେ ମୁଁ ଏଇ ସ୍ଥାନରେ ଏଇ ଫୁଲ, କାରଣ ସେ ସବୁ ସର୍ବଦ୍ରଷ୍ଟା, ସେ ସବୁ ଦେଖୁଛନ୍ତି କିଏ କେଉଁ ଫୁଲ ଆଣିକି ଦେଇଛି, କେଉଁ ମାଳ ଆଣିକି ଦେଇଛି। ତେଣୁ ସେବକ ପୂଜାପଣ୍ଡା ମହାଭାଗ ଯେତେବେଳେ ଆସି ପହଞ୍ଚନ୍ତି, ସବୁ ପୁଷ୍ପ ଅଳଙ୍କାର ତାଙ୍କ ପାଦ ତଳେ, ସେଇ ପାଦ ପାଖରେ ସେ ତାଙ୍କର ରଖିଦେ ବଡ଼ ତୁଳସୀ ମାଳଟିଏ। ତେଣୁ ତୁଳସୀ ଫୁଲ ଯାହା ଆସିବ ଆଗ ତାଙ୍କ ପାଦ ପଦ୍ମ ଶ୍ରୀ ପୟରେ ତଳେ ରଖିଦେବେ। ସେଠୁ ସେ ଚିନ୍ତା ଆପେ ଆପେ ତାଙ୍କର ହାତ ଯାଏ ପ୍ରଭୁଙ୍କର ମସ୍ତକରେ କୋଉଟା, ଶ୍ରୀଭୁଜରେ କୋଉଟା, ଉଦରରେ କୋଉଟା, ପୟରରେ କୋଉଟା। କାରଣ ଫୁଲ, ସବୁ ଫୁଲକୁ ପ୍ରଭୁ ଦେଖିଥାନ୍ତି, ସବୁ ଫୁଲକୁ ପ୍ରଭୁ ଆଣିଥାନ୍ତି। ଏମିତି ସଂସାର ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଜଗତରେ ନାହିଁ କିଛି ଯେ ପ୍ରଭୁ ତାକୁ ଦେଖୁଛନ୍ତି ବୋଲି। ସର୍ବଦ୍ରଷ୍ଟା ସେଇଥିପାଇଁ କୁହାଯାଏ, ସେ ସବୁ ଦେଖୁଛନ୍ତି। ତେଣୁ ସେ ହେଉଛନ୍ତି ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ପ୍ରଭୃତି ଉତ୍କର୍ଷ ଗୁଣର ଗ୍ରନ୍ଥାଗାର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ସୃଷ୍ଟିର ହିତ ପାଇଁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ରୂପରେ ଭିନ୍ନ ଭିନ୍ନ ଗୁଣମାନ ପ୍ରକାଶ କରିଥିଲେ। ତେଣୁ ତାଙ୍କର ଇଏ ତାଙ୍କର ଲୀଳା। କୃପା ସାଗର ଦୟା ସିନ୍ଧୁ ବନ୍ଧୁ ସକଳ ଜଗତାଂ ଆମେ କହିଛେ। ଦୟାର ସିନ୍ଧୁ ଯାହାଙ୍କ ପାଖରେ ଅଛି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଜଗତ ଠାକୁର ଜଗନ୍ନାଥ, ସକଳ ଜଗତର ସ୍ୱାମୀ, ଗୀତି ବର୍ତ୍ତା ପ୍ରଭୁ ସାକ୍ଷୀ ସିଏ। ତେଣୁ ସେ ହେଉଛନ୍ତି ମହାତପସ୍ୱୀ ପ୍ରଭୁ। ସେ ସତ୍ୟ ଯୁଗରେ ପରଶୁରାମ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ ଏବଂ କଳିଯୁଗର ବଳରାମ, ଦ୍ୱାପର କଳିଯୁଗର ବଳରାମ। ସିଏ ସବୁର ସ୍ରଷ୍ଟା ଆମେ କହୁଛେ। ସେ ପ୍ରଭୁ ହେଉଛନ୍ତି ଜଗତର ସ୍ରଷ୍ଟା। ସେ ସବୁର ସ୍ରଷ୍ଟା ହେଲେ ମଧ୍ୟ ସବୁଥିରୁ ନିର୍ଲିପ୍ତ। କାହିଁକି? କାହିଁକିର ଉତ୍ତର ପ୍ରଭୁ ଜାଣନ୍ତି। ଆମେ କହୁଛେ ସେ ସବୁର ସ୍ରଷ୍ଟା ହେଲେ ମଧ୍ୟ ସବୁଥିରୁ ନିର୍ଲିପ୍ତ। ଆମେ ଯେତେବେଳେ ସେ ଯାହା ଦିଅନ୍ତି, ସେତେବେଳେ ଯାହାକୁ ଦିଅନ୍ତି ସେ ଭାବେ ଇଏ ମୋର ପ୍ରଦତ୍ତ। କର୍ପୂର ଗୁଣ୍ଡ କରି ପୂଜାପଣ୍ଡା ସାମନ୍ତ ତାଙ୍କର କର୍ପୂର ଲାଗି କରିବେ, ଚିନ୍ତା କରୁଛନ୍ତି ମସ୍ତକରେ ଆଗ ନା ନାସିକାରେ ଆଗ ନା ନୟନରେ ଆଗ। କର୍ପୂର ଗୁଣ୍ଡ ସର୍ବାଙ୍ଗରେ ଟିକେ ଛିଞ୍ଚି ଦେଇଥାନ୍ତି। କର୍ପୂର ଗୁଣ୍ଡ ଶରୀରରେ ପଡ଼ିଥାଏ ପ୍ରଭୁଙ୍କର। ରାତ୍ର ସାରା ପ୍ରଭୁ ଶୋଇବେ, ସୁନିଦ୍ରା ପ୍ରଭୁ ତାଙ୍କର ଯିବେ। କାରଣ ସନ୍ଧ୍ୟା ସମୟର ବେଶ ଶୃଙ୍ଗାର ହେଇ ସନ୍ଧ୍ୟା ସଙ୍ଗର ସନ୍ଧ୍ୟା ଆଳତୀ ବଢ଼ିଗଲା ପରେ ମହାପ୍ରଭୁ ତାଙ୍କର ଏ ବେଶ, ଏ ସମସ୍ତ ଫୁଲ ପୁଷ୍ପ ଅଳଙ୍କାର ସବୁ କାଲି ପର୍ଯ୍ୟନ୍ତ ପତିତପାବନ ତାଙ୍କ ଶ୍ରୀଅଙ୍ଗରେ ଧାରଣ କରି ପ୍ରଭୁ ରାତ୍ରରେ ପହଡ଼ ଯିବେ, ଶୋଇଥାନ୍ତି ପ୍ରଭୁ। ତ ନିଦ୍ରା ଯିବେ ପ୍ରଭୁ। ସତରେ ଅପଲକ ନେତ୍ର, ଯାହାଙ୍କର ନେତ୍ରରେ ପଲକ ନାହିଁ, ସେ ସତରେ କ'ଣ ଶୋଉଛନ୍ତି? ସତ ମିଛର ଏଠି ପ୍ରଶ୍ନ ଉଠି ନଥାଏ। ପଲକ ନଥିଲେ ମଧ୍ୟ ସେ ଶୁଅନ୍ତି, ଅପଲକ ନେତ୍ରରେ ରହିଲେ ମଧ୍ୟ ନିଦ ଆସେ। କାରଣ ଇଏ ତାଙ୍କର ମାନବୀୟ ଲୀଳା, ମାନବୀୟ ଲୀଳା। ପ୍ରଭୁ ପରମେଶ୍ୱର ପରମାତ୍ମାଙ୍କର ତିନି ରୂପ, ସେ ତିନି ରୂପ ସେ ଭକ୍ତଙ୍କର ସବୁ ଦୁଃଖ ହରଣ କରନ୍ତି। ବ୍ରହ୍ମା ବିଷ୍ଣୁ ଶିବ ହର ହରି ହର। ତେଣୁ ତିନି ରୂପ ପ୍ରଭୁଙ୍କର, ତ୍ରିନାଥ ବୋଲି ଆମେ କହୁଛେ। ତ୍ରିନାଥ ଆମେ କହୁଛେ ଯାହାଙ୍କର ଜନ୍ମ ନାହିଁ, ନାଇଁ, କିନ୍ତୁ ତାଙ୍କର ପିତାମାତା କିଏ? ପୁଣି କହୁଛେ ଯାହାଙ୍କର ଜନ୍ମ ନାହିଁ ଓ ନିତ୍ୟ, ସେ ହେଉଛନ୍ତି ଅଜା। ପୁନଶ୍ଚ ଅର୍ଥ କ'ଣ କହିବେ ନା ବିଷ୍ଣୁ, ଜ ଅର୍ଥ କହିବେ ଜାତ, ଅଜ ବୋଲି ଆମେ କହୁ, ସେ ହେଉଛନ୍ତି ଅଜ। ଅରେ ବିଷ୍ଣୁ, ଜରେ ଜାତ, ବିଷ୍ଣୁଙ୍କ ଠାରୁ ଜାତ ପ୍ରଦ୍ୟୁମ୍ନ। ତେଣୁ ଏ ସୃଷ୍ଟି ରହସ୍ୟ, ସୃଷ୍ଟି ତତ୍ତ୍ୱ ନାରାୟଣ ଆମେ କହୁଛେ, ପ୍ରଭୁ ନାରାୟଣ, ପତିତପାବନ ନାରାୟଣ ଆମେ କହୁଛେ। କାହାର ଆଳତୀ ଦର୍ଶନ କରିବେ ନା ପତିତପାବନ ନାରାୟଣଙ୍କର। ତେଣୁ ସେ ନାରାୟଣ, ନାର ଅର୍ଥ ଜଳ ବୋଲି କୁହାଯାଏ। ମହାପ୍ରଭୁ ଜଳରେ ଅନନ୍ତ ଶୟନ କରିଥାନ୍ତି, ମା ଲକ୍ଷ୍ମୀ ପଦ ସେବାରେ ରତ ଥାନ୍ତି। ତେଣୁ ସିଏ ହେଉଛନ୍ତି ନାରାୟଣ। ସେ ହେଉଛନ୍ତି ସୃଷ୍ଟିର ଏକମାତ୍ର ଜ୍ଞେୟ ତତ୍ତ୍ୱ। ତେଣୁ ପ୍ରଭୁଙ୍କର ସମ୍ପର୍କ ସମ୍ବନ୍ଧ ପ୍ରଭୁଙ୍କର ସମ୍ପର୍କରେ ଆମେ ଯେତେ ଆପଣ ହରିକଥା ଶ୍ରବଣ କରିବେ, ହରିକଥାକୁ ଯେତେ ମନ ଭିତରେ ରଖିଥିବେ, ସେତେ କହିବେ ଆହୁରି କିଛି ବାକି ରହିଗଲା, ଆଉ କିଛି ବାକି ରହିଗଲା। ତେଣୁ ଆଉ କିଛି ବାକି ରହିଗଲା କାହିଁକି ଏ ଭାବନା ଆସିଥାଏ? ଯେତେ ଦେଖିଲେ ବି ଆଉ ଦେଖିବାକୁ ଇଚ୍ଛା ହୁଏ, ଯେତେ ଶୁଣିଲେ ବି ଆଉ ଶୁଣିବାକୁ ଇଚ୍ଛା ହୁଏ। ଏ ପ୍ରଭୁଙ୍କର ଏ ବିଶାଳ ସୃଷ୍ଟିର ଯେଉଁ ସଚରାଚର ଜଗତକୁ ସୃଷ୍ଟି କରିଛନ୍ତି, ଭଲ ମନ୍ଦ ବାଦ ବିଚାର ସବୁକିଛି ଏ ମଣିଷକୁ ଦେଇଛନ୍ତି। ଆମେ କହୁଛେ ଇଏ ହେଉଛି କ'ଣ ପ୍ରଭୁଙ୍କର ପୁରୁଷୋତ୍ତମ ବାସୀଙ୍କର ପୁରୁଷୋତ୍ତମ କ୍ଷେତ୍ର। ଇଏ ହେଉଛନ୍ତି କ'ଣ ନା ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ତାଙ୍କର ରହିଛନ୍ତି। ଅନାଦି ଅନନ୍ତ ଜଗନ୍ନାଥ, ଅନାଦି ଅନନ୍ତ, ବିଶ୍ୱରୂପ ଆଦି ଅନ୍ତ ନାହିଁ। ସେ ଅନନ୍ତ ଶକ୍ତିଶାଳୀ, ତାଙ୍କର ଅନନ୍ତ ବାହୁ। ଚକ୍ଷୁ ଦୁଇଟିକୁ କର୍ପୂର ଲେପନ କରୁଛନ୍ତି ପୂଜାପଣ୍ଡା ସେବକ। ଯେଉଁ ଚକ୍ଷୁ ଦୁଇଟିକୁ ଆମେ କହିଛେ ଶଶି ସୂର୍ଯ୍ୟ ବୋଲି କହିଛେ, ଗୋଲାକାର ଦୀପ୍ତିମନ୍ତ, ସେ ଆଖିକୁ ଦେଖିକି ସମସ୍ତେ ଅଟକି ଯାଆନ୍ତି। ସେ ଆଖିକୁ ସୂର୍ଯ୍ୟଚନ୍ଦ୍ର ଗୋଲାକାର ବୋଲି ମଧ୍ୟ କୁହନ୍ତି। ତେଣୁ ଯିଏ ବି ଆସିଥାଏ କ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଦିବ୍ୟ ଜ୍ଞାନ ଆହରଣ କରିଥାଏ। ଆଜି ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିକି ଦିବ୍ୟ ଜ୍ଞାନ ଆହରଣ କରିବା ସହିତ ସିଦ୍ଧିତ୍ୱ ଲାଭ କରିଥାନ୍ତି। ଏ ବିଶ୍ୱାସ ନେଇ ସମସ୍ତଙ୍କର ଆଗମନ। ଆପଣ କହିବେ ବିଶ୍ୱାସ କୋଉଠି ଅଛି? ସର୍ବତ୍ର ବିଶ୍ୱାସ ରହିଛି। ଆପଣ ଯୋଉଠି ଦେଖିବେ ସର୍ବତ୍ର ବିଶ୍ୱାସ ରହିଛି। କାରଣ ଶ୍ରୀକ୍ଷେତ୍ର, ଏ ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ। ଇଏ ଅନେକ ସିଦ୍ଧି ପାଇଁ ଆସିଥାନ୍ତି, ଅନେକ ସାଧକ ମଧ୍ୟ ଆସିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ସିଦ୍ଧି ସାଧକଙ୍କର ସାଧନା ପୀଠ। ସେଇଥିପାଇଁ ତ କୁହାଯାଏ ନା, ସାଧୁ ସନ୍ଥଙ୍କର ସାଧନା ପୀଠ କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର, କାଳେ କାଳେ ପରିଚିତ ଏ ଶ୍ରୀକ୍ଷେତ୍ର। ସମସ୍ତେ ଏଠି ସିଦ୍ଧିତ୍ୱ ପାଇଥାନ୍ତି। ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏଠି, ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ରୁ ଜଗତେ ଦେଖାନ୍ତି ପଥ। ଯିଏ ପଥ ଖୋଜୁଥାଏ ପଥଭ୍ରଷ୍ଟ ହେଇଥାଏ, ପଥଚ୍ୟୁତ ହେଇଥାଏ, ମହାପ୍ରଭୁଙ୍କୁ ଚିନ୍ତନ କଲେ ମହାପ୍ରଭୁ ତାର ପଥ ପ୍ରଦର୍ଶକ ବା ମାର୍ଗ ନିର୍ଦ୍ଦେଶକ ହେଇଯାଆନ୍ତି। ସେଇଥିପାଇଁ ଆମେ କହୁଛେ ବ୍ରହ୍ମାଣ୍ଡ କରତା ସିଏ, ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ରୁ ଜଗତେ ଦେଖାନ୍ତି ପଥ। ଏଇ କ୍ଷେତ୍ରରେ ରହି ସେ ଜଗତକୁ ପଥ ଦେଖେଇଥାନ୍ତି। ତେଣୁ କୁହାଯାଏ ଇଏ ଶ୍ରୀକ୍ଷେତ୍ର, ଇଏ ଧାମ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମ ପୁରୁଷୋତ୍ତମ କ୍ଷେତ୍ର, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଉଁ ବିରାଜିତ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ ତାଙ୍କରି କ୍ଷେତ୍ର ହେଉଛି ତାଙ୍କରି। ଅପାଣିପାଦ ଆମେ କହୁଛେ, ଅପାଣିପାଦ ଅଚିନ୍ତ୍ୟ ଶକ୍ତି ଯାହାଙ୍କର, ତେଣୁ ସିଏ ହେଉଛନ୍ତି ପ୍ରଭୁ ପରମେଶ୍ୱର। ଭକ୍ତଟିଏ ଆସେ ପ୍ରଭୁ କହେ, ପ୍ରଭୁ ଆପଣ ହେଉଛନ୍ତି ମୋର ଆତ୍ମା, କାରଣ ଶରୀର ଭିତରେ ଆତ୍ମା, ଆତ୍ମା ଭାବରେ ଆପଣ ଅଛନ୍ତି, ଆପଣ ହେଉଛନ୍ତି ମୋର ଆତ୍ମା। ଗିରିଜା ମୋର ମତି, ପାଞ୍ଚ ପ୍ରାଣ ହେଉଛନ୍ତି ସହଚର, ମୋର ଶରୀର ହେଉଛି ଆପଣଙ୍କର ଗୃହ। ତେଣୁ ଏ ଶରୀର ଭିତରେ ଆପଣ ରହିଛନ୍ତି, ଏ ଶରୀର ଭିତରେ ଆପଣ ରହିବେ। ଏସବୁ ପ୍ରାର୍ଥନା ପ୍ରଭୁଙ୍କୁ ସେ ଜଣେଇଥାଏ। ପ୍ରଭୁଙ୍କର ଭାବନା ଭିତରେ ଯିଏ ପ୍ରଭୁଙ୍କୁ ଜଣେଇବାର ମାନସିକତା ତାର ଆସିଥାଏ ଜଗନ୍ନାଥଙ୍କ ପାଖରେ। କର୍ପୂର ସବୁ ପଞ୍ଚବତୀ ଆଳତୀ ଉପରେ କର୍ପୂର ଗୁଣ୍ଡ ପକାଉଛନ୍ତି ଏବଂ କର୍ପୂର ଦାନିରେ କର୍ପୂର ରଖୁଛନ୍ତି। କର୍ପୂର ହିଁ ଏଭଳି ଦେବତାଙ୍କ ଦ୍ରବ୍ୟ, ସବୁଥିରେ କର୍ପୂର ଟିକେ ଦରକାର ହେଇଥାଏ। ସ୍ନାନ ଠାରୁ ଶୟନ ପ୍ରଭୁଙ୍କର କର୍ପୂର, ଜଳପାନ କରିବେ କର୍ପୂର ସହିତ, ସ୍ନାନ କରିବେ କର୍ପୂର ସହିତ, ଚନ୍ଦନ ଲଗେଇବେ କର୍ପୂର ସହିତ, ବେଶ ଶୃଙ୍ଗାର ବଢ଼ିବ କର୍ପୂର ସହିତ। ଯେତେ ପୁଷ୍ପ ସୁଗନ୍ଧ ପୁଷ୍ପ ଲଗେଇଲେ ବି ପ୍ରଭୁ ଟିକେ ତାଙ୍କର ଶ୍ରୀଅଙ୍ଗରେ ଲାଗିଥାଏ କର୍ପୂର ଗୁଣ୍ଡ। ଆସନ୍ତୁ ସନ୍ଧ୍ୟା ଆଳତୀର ପର୍ବକୁ ଯେତେବେଳେ ଆରମ୍ଭ କଲେଣି ପୂଜାପଣ୍ଡା ସାମନ୍ତ, ଆମେ ଭାବର ଭଜନ ସୁମଧୁର ଭଜନ ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭଜନ ଶ୍ରବଣ କରି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।